ବୟସର ଅଭିନନ୍ଦନ।
ଜୟ ଜଗନ୍ନାଥ ଆପଣମାନଙ୍କୁ। ହୋପ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର, ନୂତନ ବର୍ଷର। ଆଉ ଯାହା ବି ଦୁଃଖ ସୁଖ ଲାଇଫ୍ରେ ଅଛି, ସବୁକିଛି ବିଦାୟ, ଟାଟା, ଗୁଡ୍ ବାଏ। ଆଉ ସବୁ କିଛିକୁ ପଛରେ ପକେଇ 2024ରେ ଯେମିତି ସୁଖମୟ ଲାଇଫ୍ ହେବ, କେମିତି ଭଲସେ ମାନେ ଯାହା ବି ବିତି ଯାଇଛି ତାକୁ ପାଷ୍ଟ ଭାବିକି ସବୁ କିଛି ଭଲରେ ଯେମିତି କଟୁ, ତାକୁ ପାଇଁ ପ୍ରେ କରିବା ପାଇଁ ଆମେ ସମସ୍ତେ ମନ୍ଦିର ବାହାରିଛୁ। ଆମ ଘରେ ବି ଠାକୁର ପୂଜା କରିସାରିଛି। ପୁରା ସକାଳ 7ଟା ମୁଁ ଗାଧେଇ ସାରିଛି ଆଉ ଭିଡ଼ିଓକୁ ବି 7ଟା ବେଳୁ କଣ୍ଟିନ୍ୟୁ କରିସାରିଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଜିର ଭିଡ଼ିଓଟା ମାନେ ବେଶୀ ତ ଲଙ୍ଗ କରିବିନି, ସର୍ଟ କରିବି। ଫିର୍ ବି ଏବେ ମନ୍ଦିର ଯାଉଛୁ ଆଉ ଛୋଟ ଫିଷ୍ଟଟେ ବି ଏଠି ହେବ। ତ ମନ୍ଦିର ପ୍ରଥମେ ଆପଣ ଭାବୁଥିବେ ସିନ୍ଦୁର ଫିନ୍ଦୁର ଲଗେଇଛି, ପୁଣି କ'ଣ ପାଇଁ ମନ୍ଦିର ଯିବା ପାଇଁ କହୁଛି କି ମୁଁ ଘରେ ପୂଜା କରିଛି ଆଉ ସମସ୍ତଙ୍କୁ ବଡ଼ମାନଙ୍କୁ ଜୁହାର ହେଇକି ସାରିଛି ମୁଁ ଆଉ ହାର୍ଦ୍ଦିକ ଅଭିନନ୍ଦନ ବୋଲି କହିସାରିଛି। ଫିର୍ ବି ବାସ୍ ଠାକୁରଙ୍କ ପାଖକୁ ଟିକେ ଯିବାର ଅଛି ଆଉ ଟିକେ ଆଶୀର୍ବାଦ ଅଧିକ ଆଣିବାର ଅଛି ଆଉ ଚ୍ୟାନେଲକୁ ଟିକେ ଅଧିକ ମାନେ ସବସ୍କ୍ରାଇବର ଆଉ ଟିକେ ଚ୍ୟାନେଲକୁ ବି ହାୟର ଟିକେ ନେବା ପାଇଁ ଅଛି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ବି କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ଏ 2024 ଭାଇ, ମୁଁ ଜାଣିଛି 2024 କିଛି ନୂଆ ହଉ ମୋ ପାଇଁ ଆଉ ମେ ବି ଆମ ସିଚୁଏସନ୍ ଭଲ ହେଇଯାଉ। କାରଣ 2020 ପାଖରୁ 2023, 22, 21, 22, 23, ଏ 2024, ଏଇ 3 ବର୍ଷ ନା ମୁଁ ଜାଣିଛି ଯେ ଦୁଃଖ କ'ଣ, ଲାଇଫରେ କଷ୍ଟ କ'ଣ ଆଉ ଟଙ୍କା କ'ଣ, ଟଙ୍କାର ମହତ୍ଵ କ'ଣ, ଆଉ କିଏ ନିଜର କିଏ ପର, କିଏ ସମୟ ପଡ଼ିଲେ କିଏ ବିଧାଟେ ମାରେ ବା ନଇଁ ପଡ଼ିଥିଲା ବେଳେ ଯୋଉ କୁହନ୍ତିନି ଗୋଟେ ଡାଇଲଗ ନାହିଁ, କିଏ ବିଧାଟେ ମାରେ କ'ଣ କରେ, ସବୁ କିଛି ସେ ସବୁ କିଛି ଭାଇ ମୁଁ ନିଜେ ରିଏଲାଇଜ୍ କରୁଛି। ଆଉ ବହୁତ କିଛି କଥା ବି ଅଛି, ଆପଣମାନେ ଜାଣିଥିବେ ଆଉ ଜାଣିଥିବେନି ବି। ବହୁତ ରିଲେଟିଭ୍ ଅଛନ୍ତି ଯେଉଁମାନେ କି ହଁ ଆମ ପାଖରେ ପଇସା ନାହିଁ ବା ଆମ ସିଚୁଏସନ୍ ଖରାପ ବୋଲି ଆମ ସହିତ ପଦେ ଭଲସେ କଥା ହୁଅନ୍ତିନି। ଆଉ ବହୁତ କିଛି ଫ୍ୟାମିଲିର ପ୍ରୋବ୍ଲେମ୍ ବେଳେ ବି ଆମକୁ ମାନେ ସେଟା ତ କହିହେବନି, ସେଟା ଫ୍ୟାମିଲି ପ୍ରୋବ୍ଲେମ୍। ଆଉ ବହୁତ କିଛି ମାନେ ସବୁ କିଛି 2024 20 କତିରୁ ମୁଁ 24 ଯାଏ ଯାହା ଜାଣିଛି। 24 ତ ଭାଇ ନୂଆ ବର୍ଷ, ମେ ବି ଦୁଃଖ ସୁଖ ସବୁ ଦୂର ହେଇଯାଉ, କଷ୍ଟ ଦୂର ହେଇଯାଉ। ମେ ବି 2024 ଠାକୁରଙ୍କ କୃପାରୁ କିଛି ନୂଆ ହଉ, କିଛି ନୂଆରୁ ଆରମ୍ଭ ହଉ, ବାସ୍ ସେତିକି ସମୟ ଅପେକ୍ଷା। ଆଉ ଏ 2020 ପାଖରୁ 2023 ମୋତେ ବହୁତ କିଛି ଶିକ୍ଷା ଦେଲା। ବାସ୍ ଟଙ୍କା ହିଁ ନିଜର ଏ ମଣିଷ, ଯୋଉଠି ଟଙ୍କା ଅଛି ସେଠି ରିଲେଟିଭ୍ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତେ ତମ ପାଖରେ ଅଛନ୍ତି। କିନ୍ତୁ ଯୋଉଠି ଟଙ୍କା ନାହିଁ ସେଠି କେହି ବି ନାହିଁ। ବାସ୍ ଏତେ ଭାଇ ବକିବିନି, ବାସ୍ ଟଙ୍କା ଇନକମ୍ କରିବାର ଅଛି ଆଉ କିଛି ନାହିଁ। ଆଉ ବାପା ମାଆଙ୍କ ଭଲ ପାଇବା ଆଉ ବଡ଼ମାନଙ୍କ ଆଶୀର୍ବାଦ କମେଇବାର ଅଛି। ଆଉ ଲାଇଫରେ ମୁଁ କିଛି ବି ଚାହୁଁନି, ବାସ୍ ମାଆକୁ ଟିକେ ଖୁସିରେ ରଖିବାର ଅଛି। ତ ବାସ୍ 2024 ଖୁସିରେ ମୟ ହଉ। 2023, 20, 21, 22 ସବୁ ତ ଶିକ୍ଷା ଦେଇଗଲା। ମେ ବି ଠାକୁରଙ୍କ କୃପାରୁ ଆଉ 2024 ସେଭଳିଆ ନ ଯାଇକି ଟିକେ ଭଲ ହବ, ଇମ୍ପ୍ରୁଭ୍ ହବ। ଆପଣମାନଙ୍କର ପ୍ରାର୍ଥନା ଭଲ ପାଇବା ସହିତ ମୁଁ 2024କୁ ଯେମିତି ଭଲରେ ଜିଏଁ ବା ଭଲରେ ମୋ ପରିବାର ସହିତ ଚଳେ, ବାସ୍ ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରିବା ପାଇଁ ଚାହୁଁଛି। ହେଲା ଆମର ପୂଜା ପତ୍ର ସରିଯାଇଛି ଆଉ ଆମ ପଲଟନ ଏଠି 2 ଚାରି ଥିଲା ଆଉ ମୋର ଆଉ ନେପାଳ ଫେପାଳ ସେ ସବୁ କୁଆଡ଼େ ଯାଇଛନ୍ତି। ଆଉ କେତେ ରେଟ୍ର ଭିଡ଼ ଆପଣମାନେ ଟିକେ ଦେଖିପାରୁଥିବେ। ତ ପୂଜା ତ ଆମର ଫାଇନାଲି ସରିଯାଇଛି। ବର୍ତ୍ତମାନ ସମସ୍ତେ ଗୁପଚୁପ ଖାଇଲି କହୁଛନ୍ତି। ୟାର ଆଉ ପାକର ତିନି ଜଣ ଭିତରେ ମୁଁ କଣ୍ଟେଷ୍ଟ ଲଗାଇବା ପାଇଁ ଚାହୁଁଛି ଯେ ତିନି ଜଣ ଭିତରୁ କିଏ କ୍ୟାମେରା, ସରି, ସିଏ କହୁଛି ମୋ ନାଁ ନିଏ ନା, କ୍ୟାମେରାମ୍ୟାନ୍ ମୋତେ କହ। ତ କ୍ୟାମେରାମ୍ୟାନ୍, ତିନି ଜଣ ଭିତରେ ମୁଁ ମାନେ ପଇସା ଦେବି, କିଏ କେତେ ଟଙ୍କାରେ ଖାଇପାରିବ, ଖାଲି ଭିଡ଼ିଓ ସହିତ ଆପଣମାନେ ଜଡ଼ିତ ରହିଲେ ହିଁ ଜାଣିବେ। 30 ଟଙ୍କା।
哎呦我的妈！
ଉଇ ମା।
哎呦我的妈！
final ମନ୍ଦିରରୁ ତ ଆମେ ସମସ୍ତେ ଆସି ସାରିଛୁ ଆଉ ବର୍ତ୍ତମାନ ଲିଷ୍ଟ ହେଉଛି ମାନେ ପାଏସ ବନା ହେବ। କିନ୍ତୁ ଆମେ କେବେ ପାଏସ ବନେଇନୁ, କିନ୍ତୁ ୟୁଟ୍ୟୁବରେ ମାରୁଛୁ ପାଏସ କେମିତି ବନାଯାଏ। କିନ୍ତୁ ୟୁଟ୍ୟୁବରେ ପାଏସ ମାରିଲା ବେଳକୁ ଆସୁଛି ପାଇଲ୍ସ କେମିତି ଅପରେସନ୍ ହୁଏ।
哎呦我的妈！
2-4 ବାରର ଚାଲିଲା ପରେ, ଯୁଦ୍ଧ ସରିଲା ପରେ ଆମେ ପାଇଗଲୁ ମାନେ ପାଏସ ବନେଇବାର ଲିଷ୍ଟ ଆମେ ବନେଇ ସାରିଛୁ। ବର୍ତ୍ତମାନ କରୁଣା ଯିବ ଲିଷ୍ଟ ଆଣିବା ପାଇଁ। ଆଉ ଲିଷ୍ଟ ସହିତ ଜଡ଼ିତ ରୁହନ୍ତୁ ବା ଜିନିଷ ଆସୁ, ପାଏସଟା ହେବ, ଆପଣମାନେ ବି ଦେଖିବେ ଆଉ ଖାଇବେ, ଖାଇତେ ପାରିବେନି, ଖାଲି ଭିଡ଼ିଓରେ ଦେଖିବେ ଆଉ ଲିଷ୍ଟ ଆଣେ। ତ ସାମଗ୍ରୀ ସଙ୍ଗେ ସଙ୍ଗେ ଆସିବାକୁ ଯାଉଛି ଆଉ ଚୁଲି ବି ରେଡ଼ି ଅଛି। ମୁଁ ଯାଉଛି ଜାଳେଣୀ ଫାଳେଣୀ ସବୁ ରେଡ଼ି କରିସାରିଛି। ବାସ୍ ଅପେକ୍ଷା ଆଉ ପାଏସ ତରକାରୀ, ଆଉ ପାଏସ ତରକାରୀ ବନେଇ, ପାଏସ ତରକାରୀ କେମିତି ଲାଗୁଛି, କ'ଣ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ଆମ ମାନେ ଯେଉଁ ଆମର ସବୁ ଗ୍ୟାଙ୍ଗ ପାର୍ଟି ଯେଉଁ ଟିକେ ଟିକେ ଆଉ କ୍ୟାମେରାମ୍ୟାନ୍ ସମସ୍ତେ ବାକି ତ ଯେଉଁ କୁହନ୍ତି ଯେ ଫିଷ୍ଟରେ 5 ଜଣ କହିଲେ 2 ଜଣ ଆସନ୍ତି, ଏଇଟା କିନ୍ତୁ ପ୍ରକୃତ ସତ କଥା। ଆମେ କହିଲା ବେଳେ 10 ଜଣ ବାହାରିଥିଲେ, କିନ୍ତୁ ଏବେ ଆଉ 3-4 ଜଣ ବାକି ଅଛନ୍ତି। ବାସ୍ ସେମାନଙ୍କ ସହିତ ନେଇକି ପୁରା ଆମର ପୁରା ପଇସା ପତ୍ର ହିସାବ ପତ୍ର ହେଇଯାଇଛି। ଦୁଇ ଚାରିଟା ଛୁଆଙ୍କୁ ନେଇକି ମୁଁ ଫିଷ୍ଟ କରୁଛି। ତ ଫାଇନାଲ୍ ସମସ୍ତେ କଡ଼କାହାଣ୍ଡି ରେଡ଼ି ଆଉ ସଉଦାପତ୍ର ସବୁ କିଛି ଆସି ସାରିଛି, ଚୁଲି ବି ରେଡ଼ି। ଆଉ ମୋ ଗଳରେ କେହି ନାହାନ୍ତି, ଖାଲି ମୋ ଭାଉଜ ସେପଟରେ ଅଛି ଆଉ ଏଇ 2-3 ଜଣ ବାସ୍। ଆଉ ଏପଟରେ ମୋ ମା ତାର କହୁଛି ମିଶିବାକୁ, ପଇସା ଦେଇନି, ଛାଡ଼।
ଆଉ ମୁଁ ଅଛି ତ। ଆଉ ତ ଚାଲ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଦେଖିକି ହିଁ ଆମେ ୟୁଟ୍ୟୁବ୍ ଭିଡ଼ିଓରୁ ପାଏସ ବନେଇବା ଷ୍ଟାର୍ଟ କରୁଛୁ। ତ କାଜୁର ଅଭାବ ଅଛି, ଏମାନେ ଯିବେ କାଜୁ ଆଣିବା, ତା ଭିତରେ ମୁଁ ଭାତଟାକୁ ନିହାତି ବସେଇ ଦେଇଥିବି ଆଗୁଆ। ଆମେ ଭଲ ଭାବେ କହୁଛନ୍ତି ଯେ ପାଣିରେ 2 4 15 ମିନିଟ୍ ଖଣ୍ଡେ ଭେଜେଇକି ରଖିବା ଦରକାର। ଛୋଟ ଛୋଟ ଚାଉଳ, ବାସୁମତୀ ଚାଉଳ, ଆପଣମାନେ ବି ଦେଖିପାରୁଥିବେ, ପୁରା ଫ୍ରେଶ୍ ଚାଉଳ ଅଛି। ତ 15 ମିନିଟ୍ ପାଇଁ ଏକୁ ଛାଡ଼ିଦେବା। ତା ପର୍ଯ୍ୟନ୍ତ ଭିତରେ ଭିତରେ ଆମର ଛୁଆ କାଜୁ ନେଇକି ଆସ। ପାଖରେ କ୍ଷୀରି ହେବା ପାଇଁ ଚାଉଳ, ଆଉ ଚାଉଳ ଯେଉଁଟା ଧୁଆ ସରିଛି, ଖାଲି ଘିଅରେ ଭଜା ହେବ। ଘିଅଟା ଟିକେ ନାଇଁ ମାହାନ୍ତି ଯାଇଛି। ଚିନି, ଆଉ ଏଇଟା ହେଉଛି କ'ଣ କିସମିସ୍, ଅମୁଲ, ଆଉ ଇଏ ରହିଲା ବାଦାମ, ଇଏ ରହିଲା କାଜୁ, ଇଏ ରହିଲା ଅଳେଇଚ। ତ ଏତିକି ସାରା ଯେ ଜିନିଷ ଧରିକି ଆମର ବନା ହେଉଛି ପାଏସ ବନା ହେଉଛି। ତ ଫାଇନାଲ ଆମର ବର୍ତ୍ତମାନ ଘିଅ ଯିବ ପୁରା ମାନେ ହେଇଯାଇଛି, ରେଡ଼ି ହେଇଗଲାଣି। କରୁଥିଲେ ପୁରା ଷ୍ଟାର୍ଟ କରିଦେବା ଅଳ୍ପ। ଫାଇନାଲ ଡ୍ରାଏ ଫ୍ରୁଟ୍ସ ପୁରା ଭାଇ କ୍ଲିୟର। ଯେଉଁ ଡ୍ରାଏ ଫ୍ରୁଟ୍ସ ଏତେ ରେଟ୍ ବା 14 ପୁରୁଷ ତ ମୁଁ କେବେ ଖାଇ ନାହିଁ, ଆଜି ଫାଷ୍ଟ ଟ୍ରାଏ। ଆହ ଭାଇରେ, ଘିଅର ବାସ୍ନା, ଓହୋ ହୋ। ଫାଇନାଲି ଆମର ଏଠି ହେଇଯାଇଛି କ'ଣ ଯେ ଏଠି ପୁରା ପାଣି ହାଣ୍ଡି ଗରମ ହେଇଛି। ଆଉ ଯେଉଁ ଘିଅରେ ଯେଉଁ ମାନେ ଚାଉଳଟା, ବାସୁମତୀ ଚାଉଳଟା ଭଜା ହେବ, ସେଇଟା ଭଜା ହେଇସାରିଛି। ମାନେ ପୁରା ଭଜା ହେବନି, ଜଷ୍ଟ ଟିକେ ହାଲକା ଏମିତି ଘିଅ ଦେଇକି ଟିକେ ଆମର ବାସ୍ନାଟା ଟିକେ ମହକିତ ହେବ ଯେମିତି ଭଜା ହେଇଗଲା। ତ ଗରମ ପାଣି ଏଠି ବସିଛି, ଟିକେ ଗରମ ହେଇ ଆସିଲେ ଆପଣ ସେଥିରେ କ'ଣ ପକେଇବେ ଟିକେ ଏଠି ଦେଖନ୍ତୁ ଦେଖନ୍ତୁ। ତ ପାଣି ଗରମ ହେଲେ ଏଠି ପକେଇ ଆପଣ ଅଳେଇଚ ପକେଇ ଦେଇପାରିବେ ତା ଦେହରେ। ପୁରା ଅଳେଇଚ ପକେଇଲେ ପୁରା ବାସ୍ନା ହେବ। ଆର ତାଟିଆଟା କୁଆଡ଼େ ଗଲାଣି? ସେପଟେ ତାଟିଆ ଥିଲା ବାଲ୍ଟିରେ। ତ ବର୍ତ୍ତମାନ ଘିଅରେ ଯେଉଁ ସବୁ ଚାଉଳ ହେଇଥିଲା, ଭଜା ହେଇଥିଲା, ତାକୁ ବର୍ତ୍ତମାନ ପାଣିରେ ଦିଆହବ। ଚାଉଳ ଅରୁଆ ଚାଉଳ ନା?
ସେ ଚାଉଳ ନାଗିଯିବ, ଆହୁରି ପାଣି ଦେ।
ଏ ପାଣିଟା ଆଣି ଢାଳି ଦେବେ।
ପାଣି ଦେ ଆହୁରି।
ପାଖ ପାଖ ତ ଫାଇନାଲ ଆମର ପାଣି ଏଠି ଗରମ ହେଇଛି। ଆଉ ବଡ଼ମା ଫଡ଼ମା ସମସ୍ତେ ଟିକେ ଟିକେ ହେଲ୍ପ କରୁଛନ୍ତି। ଆଉ କାଡ଼େ ପାଣି ଗରମ ଟିକେ ବେଶୀ ଦରକାର, କାଡ଼େ ପାଣି ବେଶୀ ଟାଣେ ଏଥିରେ। ତ ହାଣ୍ଡିଏ ଯାଏ ପୁରା ଫୁଲ୍ କରିଦେଇଛୁ। ଏଠି ଡ୍ରାଏ ଫ୍ରୁଟ୍, ଘିଅ, ସେଠି ସବୁ କିଛି ଅଛି। ତ ଖାଲି ପାଣି ପୁରା ଗରମ ହବା ଆଉ ଏଇଟା ଟିକେ ଫୁଟିବା ଯାଏ ତାର ପ୍ରୋସେସ୍ ରହି
ତାଙ୍କ
ବନ୍ଦ କରିଦେବୁ। ପାଏସ ହେଉଛି ଭାଇ, ରାତି ହେବାକୁ ବସିଲାଣି। ଏ ଯେଉଁ ଟକମକ ହେଇକି ଫୁଟୁଛି ଆଉ ପାଣି ସର୍ଟ ହେଉଛି। ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଆଉ ଅନଲାଇନ୍ ଦେଖିକି ଅଫଲାଇନ୍ କରିବା ସେଇଟା ବହୁତ ଡିଫରେନ୍ସ। ଆପଣମାନେ ବି ଯଦି ଟ୍ରାଏ କରୁଛନ୍ତି, ସେଇଟା ନିହାତି ଜାଣିଥିବେ। ଫିର୍ ବି ଭାଇ ଘାଣ୍ଟି ଚାଲୁଛୁ ଆଉ ଫୁଟକା ଟକମକ ହେଇକି ପଡ଼ୁଛି। ଆଉ ବି ସିରିୟସ୍ ହେଇକି ଟିକେ କାମଟା ଭାଇ କରିବ, ଟିକେ ବି ଉତୁରୁଥିବ, ଟିକେ କାମଟା ଦେଖିକି କରିବ। ଆଉ ବାସ୍ 10 20 ନିଆ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ପଛପଟରେ ଲାଗିଗଲାଣି ମୋରାମୋରି, ଅଧଘଣ୍ଟା ଖଣ୍ଡେ ଲାଗିବ, ତାପରେ ଭାଇ ଫିନିଶ। ଆଉ କ୍ୟାମେରାମ୍ୟାନ୍ ଟିକେ ପାଖକୁ ପଳେଇ ଆସନ୍ତୁ, ଦେଖିବେ କୋଉଭଳିଆ କଣ୍ଡିସନଟା ହେଇଛି। ବେଶୀ ପାଖକୁ ଆଣନ୍ତୁନି, ମୋବାଇଲ ପୁଣି ଫୁଟିଯିବ ମୋର। ଆଉ କଣ୍ଡିସନ, ବାସ୍ନା, ଓହୋ। ଚାଲ, ହତାଟା ନେଇ ଆସିବ ଏଇଠି ସମସ୍ତେ ଚାହୁଁ ଚାହୁଁ। ତ ଗରମା ଗରମ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ମିଶେଇ ଦେଉଛି। ପୁରା ଟେଷ୍ଟ ପୁରା ତ ଆପଣମାନେ ଜାଣିପାରୁଥିବେ। ଆଉ ଗୁଳେଇ ଦେଇକି ପୁରା ଟେଷ୍ଟ ଆପଣମାନେ ଟିକେ ଦେଖିପାରୁଥିବେ, ଟେଷ୍ଟ ଆଉ ସ୍ୱାଦ। ତ ଛୁଆମାନେ, ଟେଷ୍ଟ କୋଉ ଭଳିଆ ଅଛି? ମୋ କ'ଣ ବେ? Just looking like a wow. ତ ପୁରା ପାଏସ ତ ପୁରା ଟେଷ୍ଟି ଅଛି। ମେ ବି ଇଣ୍ଟରନେଟ୍ କାମ କଲା ଆଉ ଟିକେ ରିକ୍ସ ହେଲା, ହାତରେ ବି ଫୁଟୁକା ହେଇଯାଇଛି। ତ just looking like a wow. ତ ଖାଇବା ସମସ୍ତଙ୍କର ଟେଷ୍ଟ ଅଛି ନା ନାଇଁ? ସତ କଥା କହିବ। ତ ମେ ବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ଲିପିକା, ଆଉ କାଲିର ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।